ଓଂ ହଡ଼ଙ୍ଗ ପଡ଼ଙ୍ଗ ଲିପା ଆକୁ ଝୁଙ୍କି ଯା। Hi everyone, good morning. Welcome to my blog. ତ ଆଜି ହେଉଛି ସଣ୍ଡେ ଆଣ୍ଡ ରେଗୁଲାର ଡେ ଆମର, ମାନେ ବହୁତ ଦିନ ପରେ ଆଜି ଷ୍ଟାର୍ଟ ହେଉଛି। କାକାରେ ବିଜି ଲାଇଫ୍ ପୁରା। ଆଉ ଗୋଟେ ଛୁଆକୁ ଦେଖ, ଆଜି ସଣ୍ଡେରେ ସେ ତାର କ'ଣ କରୁଛି ଏଠି ଦେଖାଯାଉଛି ନା?
ଦେଖ ତ, ଏଇ ଭିତରେ ଗୋଟେ ଡ୍ରପ୍ ପଡିଗଲା। ଉଠା, ଏଇ ଭିତରେ।
ଡ୍ରପ୍ ପଡ଼ିଗଲା?
ଏଇଆଡେ ଦେଖ, ଥଣ୍ଡା ଲାଗୁଛି।
କିଏ ଏଠି ପଶିଗଲା?
ବେକ ଭିତରେ ଗଳିଗଲା ନା କିଛି।
ହଁ।
ପୋଛିଦେବି।
ଦହି କମିଯିବ ଲୋ, କମିଯିବ ଲୋ।
ଆମର ଦେଶୀ ଯୁଗାଡ଼ ଦେଖ। ଲୁହାର କିଛି ଆଇଟମ୍ ନଥିଲା ତ ଲୁହା ତାୱା ଉପରେ ୟାକୁ ରାତି ସାରା କାଲି ରଖାହେଇଛି, ତାର ପ୍ରୋସେସ୍ ଯାହା ଯାହା। ଆଣ୍ଡ ଏଠି ମା ବନେଇଛି ଆଜି ରବିବାର ସ୍ପେଶାଲ।
ଦହିବରା।
ଆଉ ନାଳ ଗଡ଼ି ଯାଉଛି ପାଟିରୁ ଦେଖିଦେଲା ବେଳକୁ।
ଥାଉରେ।
ଦହିବରା ହେଇଛି।
ଦେଖ ତ ଟିକେ, ଚାରିଆଡେ ଲାଗୁଛି ନା ନାଇଁ?
ଲାଗୁଛି ତ।
ସରୁନି ଯେ ମତେ ଲାଗୁନି ଲାଗୁଛି ଭଳିଆ। ଲିସା ଗୋଟେ ପ୍ୟାକେଟ ପୁରା ପୁଛା ପୁଛି ଲଗେଇ ଦେଇଥିଲା। ମତେ ତ କେହି ଆଡେ ଦେଖା ବି ଯାଉନି, କିଆଡେ ଲାଗୁଛି କିଆଡେ ନାହିଁ।
ହଉ, ମୁଁ ଲଗେଇ ଦଉଛି ରୁହ। ହଉ ଚାଲ।
ଟିକେ ବି ଖଟା ହେଲା କିସ କରିବି, ଲେମ୍ବୁ ଚିପୁଡ଼ି ଦେବି।
ଆଣ୍ଡ ଦହିବରାର ଖଟା ହେଲା, ଦହିବରାର ଦହି ଖଟା ହେଲାନି ପୁରା। ହଉ ଟିକେ ରୁହ, ମୁଁ ଟିକେ ମାର୍କେଟ ଯାଇଥିଲି ତ ମାଛ ଫାଛ ନେଇକି ଆସିଛି, ତ ଖାନପାନ କରିବା। ଟାଇମ୍ ହେଇଗଲାନି 10ଟା। ଆଣ୍ଡ ଚାଲ।
ଏଇଠି ଆଉ ଏଇଟା ମିଳିବନି।
ତ ଆମର ବ୍ରେକଫାଷ୍ଟ ହେଇଗଲାନି ରେଡ଼ି। କିଏ ଖାଇବ ଆସ ତାଡ଼ାତାଡ଼ି।
ଏବେ କଣ ଡ୍ରେସ୍?
ଏହେ ଗୀତ ସାଇରି ହେଇଗଲାନି। ବ୍ରେକଫାଷ୍ଟ ଆମର ହେଇଗଲାନି ରେଡ଼ି, କିଏ ଖାଇବ ଆସ ତାଡ଼ାତାଡ଼ି। ବାह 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 ବାହ।
ରାବଣ ହସ ଦରକାର। ବରଗଡ଼ ଧନୁଯାତ୍ରାକୁ ନେଇଗଲା ଭଲ ହେଇତା, ଟିକେ କଂସକୁ ହସଟା ଶିଖି ହେଇତା।
ବରଗଡ଼ ଧନୁଯାତ୍ରାକୁ।
ହୁଁ।
ଓ ରାମ ରାମ ରାମ, ତମେ ଲଗେଇଲ, ମତେ ଟିକେ ଲଗେଇ ଦଉନ।
ସେଇଠି ବୋଇଲ ଯେ ଏଇଠି ଆସ ବସ।
ଆଉ କେତେ ବଇମି?
ତାକୁ ବି ଖୁଏଇଦେ ଟିକେ।
ହଉ, ମୁଁ ଦିଟା ଖାଇଦିଏ ରୁ, ଖାଲି ଟିକେ ପାଟିରେ ପକାଏ, ବଡ଼ ଭୋକ ଲାଗିଲାଣି।
ହଉ, ଖାଇଦିଅ।
ବାহ ବାହ, ମଜ।
ଓହୋ ଓହୋ ହୋ।
ଟେଷ୍ଟ ହେଇଛି।
ସା ରେ ଗା।
ପୁରା ରଙ୍ଗିଲା ହେଇଛି ତ,
ଆଉ ଟିକେ ଖଟା ହେଲାନି ଆଉ।
ପୁରା ରଙ୍ଗିଲା ହେଇଛି।
ଖଟା ବି ହେଇଛି। ସା ରେ ଗା ମା କରୁନ ପାଧାନିସା।
ହଉ, ମୁଁ ଟିକେ ଖାଇଦିଏ। ଆମେ ବର୍ତ୍ତମାନ ଖାଇବା, ଖାଉ ଖାଉ ଆମର ପାର୍ଲର ହବ। ମୋ ଇଏରେ ପକେଇବନି।
କିଏ ଅଛି?
ନା, ପଡିଯିବ ସେ ଇଏ, ତୁ ଖାଇସାର ନହେଲେ।
ସେଠି କେନ ପଡିବ ଖାଇବାରେ?
କାଟୁଛି ଲୋ।
ତମ ଚୁଟିଟା ପୁରା ରଫ୍ ହେଇଯାଇଛି, ଦେଖ କେମିତି ସଫ୍ଟ ହେଇଯିବ।
ହଉ ଚାଲ, ଆମର ବି ଟିକେ ପାର୍ଲର ହେଇଯିବ। ରାମକଲି ହେଇଯାଇଛି ପୁରା। ଚାମଚର ଚାଞ୍ଚି ଦିଅ। ତ ଆମର ବର୍ତ୍ତମାନ ଖାଇବା ମାନେ ଲଞ୍ଚ ହବ। ତ ଲଞ୍ଚରେ ହେଇଛି, ମାନେ ଦେଖିଲେ ହସିବ। ମାନେ ଆଜି ଆମର ପରିବାପତ୍ର ସବୁ ଅଛି, କିନ୍ତୁ ରୋଷେଇ ହେଇନି।
ଏଥିରେ ପକେଇ ଦେଇଛ।
ମାନେ ମାଛ ଆଣିଥିଲି ସକାଳୁ ଆଜି ନା, ତ ସେଇ ମାଛରେ ମୁଁ କହିଲି କି ମାଛ ଭଜା ପଖାଳ ଖିଆ ହବ ଆଜି। ତ ମୁଁ ଏଠି ହଁ ଲୁଣ ଆଣିଛି।
ଲୁଣ ଡବା ନେଇ ଯାଇଛ କି?
ଏଇଟା ହେଉଛି ପୁତୁକୁଲୁ, ଆଉ ଏଇଟା ହେଉଛି ମୋର ପିଆଜ ଲଙ୍କା ଦଳା ଚାଲିଛି। ଏଇଟା ହେଉଛି ଗରମ ପଖାଳ, ଆଉ ଏଇଟା ହେଉଛି ମାଛ ବିହନ ଭଜା, ଆଉ କିଛି ମାଛ, ତିନିଟା ମାଛକୁ ମା ବେସର କରୁଛି। ଆଉ ମୁଁ ମାଛ ଗୁଡ଼ାକୁ ଚଟକିବି ପୁରା। ମୁଁ ଦିଟା ଦଳି ଦେଲି।
ଦିଅ ତ ଲୁଣ ଡବାଟା। ଓ କ୍ୟାମେରା।
ତ ଏଇ ଦିଟାକୁ ମାଛ ଦଳା ହବ। କଣ୍ଟା ଅଛି ଲୋ, ଦେଖିକି ଦଳିତେ ହବ। ତମେ ଦଳିଲା ବେଳେ ଦେଖିକି ଦଳିବ, କଣ୍ଟା ଅଛି ପୁରା।
ହୁଁ।
ରଙ୍ଗିଲା।
ବହୁତ ଲୋକ ଏମିତିକା ଖାଆନ୍ତିନି, ମାଛ ଦଳିକି ତାକୁ ପିଆଜ ସହିତ ଖାଆନ୍ତିନି ବହୁତ ଲୋକ। ପତା ନାହିଁ ମାନେ କିଏ ଖାଉଥିବ କିଏ ଖାଉନଥିବ, ସବୁ ଜାଗାରେ ତ ଚାଲୁନଥିବ ନା ଏମିତିକା। ତ ଯେଉଁମାନେ ଖାଅ କମେଣ୍ଟ କର, ଯେଉଁମାନେ ନ ଖାଅ ସେମାନେ ବି କମେଣ୍ଟ କର।
ଲୁଗା ପକେଇକି ଆସ।
ହଁ, ବାକି ଯେଉଁମାନେ ନ ଖାଅ, ଯେଉଁମାନେ ଖାଅ ତ ସେମାନେ ତ ଜାଣିଥିବ ଅବଭିୟସଲି ତା ଟେଷ୍ଟ କେମିତିକା। ଆଉ ଯେଉଁମାନେ ନ ଖାଅ ସେମାନେ ନିହାତି ଥରେ ଖାଇକି ଟେଷ୍ଟ କରିବ। ପୁରା କଞ୍ଚା ପିଆଜ, ଲଙ୍କା ଆଉ ତା ସାଙ୍ଗରେ ମାଛକୁ ଚକଟା। ସେ ଦେଖ କେତେ ସୁନ୍ଦର ଦେଖାଯାଉଛି। ଏଟା ହେଉଛି ଗରମ ପଖାଳ, ସେଇଟା ଲିପାର, ସେଠି ମାର। ବାସ୍ ଚାଲ। ଦେଖ ଏଇ ଛୁଆଟାକୁ, ଏଇ ପୁଟୁକୁଳିଟାକୁ ଦେଖ, କଇଁଛ କାଢିଛି ବେକ।
Hi guys. Hi friends.
ତାପରେ ତାପରେ
Welcome to our channel.
ତାପରେ
ଏବେ ବାଜିଲାଣି
ମୁଁ ଅଲରେଡ଼ି welcome କରିସାରିଛି ଆଜି ସକାଳୁ।
ଓହୋ, ସରି ସରି ଫ୍ରେଣ୍ଡ।
ସରି ସତ୍ୟ। ତ ଟାଇମ୍ ହେଇଗଲାଣି ଦେଖ 3:50। ତ ଆମେମାନେ ଟିକେ ଯିବା ଏବେ ବୁଲିବା ପାଇଁ। ମୁଁ, this lady and another lady, Lipa and ଆଉ ଜଣେ ନୂଆ ପର୍ସନ୍ ନା, ତାଙ୍କୁ ବି ବ୍ଲଗ୍ରେ ଦେଖିଛ ବହୁତ ଦିନ ତଳେ। ତ ଚାଲ ତାଙ୍କ ପାଖକୁ ଯିବା, ମୋ ନାନୀ ତାଙ୍କ ପାଖକୁ ଯିବା, ଗଲେ ତାଙ୍କୁ ଦେଖିବ ଆଣ୍ଡ ଯିବା। ତାପରେ ସିଧା ବୁଲିବା ପାଇଁ ଯିବା ଆଜି ଗୋଟେ ଜାଗାକୁ।
ସେଟା ବି ପୁରୁଣା ଜାଗା, ଆମେ ଆଗରୁ ଯାଇଛେ।
ବହୁତ ବାଟ ହେଇଛି ସେଠିକି। ତ ଆଜି ସଣ୍ଡେ ତ କିଛି କାମ ଧନ୍ଦା ତ ନାହିଁ, ଆଉ ଘରେ ବସି ବସି ବୋର ଅପେକ୍ଷା ଯାଉଛି ଟିକେ ବୁଲିକି ପଳେଇ ଆସିବା। ଆଉ ଚାଲ।
ସେଇ ଭିତରେ ଅଛି।
ରେଡ଼ି ସବୁ ତ ଆମେ ସମସ୍ତେ ରେଡ଼ି ଯିବା ପାଇଁ। ବାକି ମା ଆସିନି, ମା ସେଠି ଆସୁଛି।
ପ୍ଲାନିଂ ଟିକେ ଚେଞ୍ଜ ହେଇଗଲା, ତିନି ଜଣ ଯାଉଥିଲେ, ଚାରି ଜଣ ହେଇଗଲେ।
ହଁ,
ଷ୍ଟାର୍ଟ କରିସାରିଲାଣି, ଝାଡ଼ି ଦେଇଛ ନା?
ଡ୍ରାଇଭର ବାବୁ କୋଉଠି ପହଞ୍ଚେଇଲ?
ତ ଫାଇନାଲି ଆମେ ଯାଉଛୁ ତ ବୁଲିବା ପାଇଁ।
ଫାଇନାଲି ଏଯାଏ ଜାଣିନଥିଲ ଫାଇନାଲି।
ହଁ, ମାନେ ପ୍ରୋଗ୍ରାମ କରିକି ବାହାରିକି ଯାଇତେ ମତେ ବଡ଼ ପ୍ରୋବ୍ଲେମ। ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ କର ଚାଲ, ଯେ 5 ଦିନ ଆଗରୁ ଭାବିବ ନା ମୁଁ ଯିମି, ମୋର ହେଇପାରିବନି ସେ ଜିନିଷ।
ଓହୋ, ଆମେ ବହୁତ ଦିନ ପରେ ଆଜି ଯାଉଛେ ନା ବୁଲିବା ପାଇଁ।
ହଁ
ବହୁତ ଦିନ ହେଇଗଲାଣି କୁଆଡ଼େ ଗୋଟେ ଯିବା ଚାଲ ଯିବା ଚାଲ କହି କହିକି ଆଜି ପ୍ଲାନିଂ ନାନୀ ପାଇଁ ହେଇଛି।
ହଁ, ନାନୀ କେବେଠୁ କହିଲେନି ନା ଆଗରୁ ଥରେ କହିଥିଲେ, କହିଲେ ବୁଲିବା ପାଇଁ ଯିବା, ଆଉ ଯାଇପାରୁନଥିଲେ ଆମେ।
ହୁଁ,
ଆଉ ଆଜି ସେମିତି ସକାଳୁ ହଠାତ୍ କହିଲେ ଚାଲ ଆଜି ରବିବାର ଅଛି ବୁଲିତେ ଯିବା, ଚାଲ। ଆଜି ରବିବାରଟା ଅଛି ବୋଲି ବାହାରିକି ଆଇଲି,
ନହେଲେ ମୁଁ ଆସିନଥାନ୍ତି। ମୁଁ ଅଲୱେଜ ବିଜି ବାବୁ।
ନହେଲେ ବିଜି ବାବୁ କଣ କରିବା ଚାଲିଲେ।
ୱାର୍କ is ଗଡ୍ ଖାଲି କୁହାଯାଏ, କିନ୍ତୁ ୱାର୍କ is ଗଡ୍ ଖାଲି ମୋ ସ୍ୱାମୀ ହିଁ ମାନନ୍ତି। ଦୁନିଆର ଗୋଟେ ହିଁ ଲୋକ ମୁଁ ଦେଖିଛି।
ଆଉ କିସ, କର୍ମ ହିଁ ଭଗବାନ।
ହଁ ହଁ, ସେଇଟା ଖାଲି ସେଇଟା ପୁରା କହୁଛି, ଖାଲି ତୁମେ ହିଁ ମାନୁଛ, ଆଉ କେହି ମାନୁନାହାନ୍ତି। ତୁମ ଭଳିଆ ରେସ୍ପନ୍ସିବୁଲ ପର୍ସନ
ନାନୀକୁ ପଚାର ସେ କର୍ମ ହିଁ ଭଗବାନ ମାନନ୍ତି କି ନାହିଁ।
ନା। ତୁମେ ମାନୁଛ କର୍ମ ହିଁ ଭଗବାନ ମାନୁଛ ନା?
ଏଇ ଠକଟା ମାନେନି।
ଖାଲି ଠକେଇ ଠକେଇ ଫେରି ଯାଉଦିନ। ମୁଁ ମାନେନି।
ଆଉ
ହଁ, ମୁଁ ବି ମାନେ ଯେ କର୍ମ କରି ଚାଲେ।
କର୍ମ କରି ଚାଲ ଆଶାକୁ
ତୁମ ଭଳିଆ ଖାଲି ସବୁବେଳେ ଅଫିସ ଅଫିସ ଅଫିସ।
ଆଉ
କର୍ମ ବହୁତ ପ୍ରକାରର ଅଛି, ଖାଲି ଡ୍ୟୁଟି ଖାଲି ଡ୍ୟୁଟି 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 ନାଇଁ। ଡ୍ୟୁଟି ଗଡଟା ମୁଁ ମାନୁନି।
ଆଚ୍ଛା,
ମୁଁ ଚାରିଆଡେ ଗଡ ମାନୁଛି। ଜୁହାର କରିଦେଲି, ଠାକୁର ମନ୍ଦିର ଗୋଟେ କ୍ରସ୍ କଲା ନା, ଗଡ କରିକି ଜୁହାର କରିଦେଲି।
ହୁଁ, ହଁ ହଁ,
ସବୁ ଜିନିଷ ଗୋଟେ ଗୋଟେ କାମ ରହିବା ଦରକାର। ଖାଲି ଅଫିସ ଡେଲି ଡେଲି କେତେ ଯିବ, ବୋର ଲାଗିଗଲାଣି ଡେଲି। ନା ଗୋଟେ ଟାଇମିଂ ଚେଞ୍ଜ ହୁଅନ୍ତା କି, ୱିକଲି ଗୋଟେ ଗୋଟେ ଟାଇମିଂ ଚେଞ୍ଜ ହୁଅନ୍ତା, ସେଟା ବି ନାହିଁ। ଡେଲି ଗୋଟେ ଘିସା ପିଟା ରୁଟିନ୍, ଡେଲି ସକାଳୁ ଉଠ ଦୌଡ଼। ଭଗବାନ ଦିନ ଦିନେ ଦିନ ଲେଟ୍ରେ କଲେ ସିନା, ସବୁଦିନ ଗୋଟେ ଟାଇମରେ ଦିନ କରୁଛନ୍ତି।
ମାନେ ତମ ଇଚ୍ଛାରେ ଡ୍ୟୁଟି ଷ୍ଟାର୍ଟ ହବ ନୁ?
ହଁ,
ସାବାସ ବେଟା ସାବାସ।
କାଶ ମୋ ଇଚ୍ଛାରେ ସୂର୍ଯ୍ୟ ଘୁରିଥାନ୍ତା, କାଶ ମୋ ଇଚ୍ଛାରେ ଘଣ୍ଟା ବୁଲିଥାନ୍ତା,
ପଇସା ଓ ଭାଇ मौज कर दी।
କାଶ ମୋ ଇଚ୍ଛାରେ ତୁମ ଗାଡିର ଚକ ବି ଘୁରିଥାନ୍ତା। ମୁଁ କହିଥାନ୍ତି ଷ୍ଟପ୍, ଯାଇଥାନ୍ତା।
ହଁ,
ହୁଁ।
ଓ ଦୁନିଆରେ ତମେ ଆଇଛ କୁହ ତ ଯାଦୁ ଭାବୁଛ ମନେ ମନେ ନା କିସ?
ସକାଳ ବୁମ୍ ବୁମ୍ ଝୁମ୍।
ମୋ ପାଖରେ ସାକାଲାକା ବୁମ୍ ବୁମ୍।
ଯାହା ପେନସିଲ ବନେଇବ ସେଟା ହେଇଯିବ।
ଦେଖିବ, କିନ୍ତୁ ମୋ ପାଖରେ ତମକୁ ଚଲିତ ଯାଦୁ ଅଛି, ଦେଖିବ। ମୁଁ ଯାହା କହିବି ବର୍ତ୍ତମାନ ତମେ ସେଟା କରିବ।
କରିବିନି।
ଦେଖିବ।
ହଁ।
କହୁଛି।
ଜାଣିବାର ଜାଗା ଅଛି।
ଓଂ ହଡ଼ଙ୍ଗ ପୋଡ଼ଙ୍ଗ ଲିପା ଆକୁ ଝୁଙ୍କି ଯା ଏଇ।
ଏଇଟା ଜାଣି ଜାଣିକି।
ଆଉ ଥରେ ଲିପା ଆକୁ ଝୁଙ୍କି ଯା। ନା, ଧରି ପକେଇଲା। ତୁ ତ ବड़ा चालू है रे।
तुम सोच रहे थे अकेले, तुम चालू हो क्या? दिमाग मुझ में भी है।
ଚାଲ, ପହଞ୍ଚି ଯାଇ ଆମେ।
ଡଙ୍ଗା।